ଅଞ୍ଚଳରେ ଗୋଟେ ବିବାହ କାର୍ଯ୍ୟରେ ଫଟୋଗ୍ରାଫି କରିବା ପାଇଁ, ଭିଡ଼ିଓଗ୍ରାଫି କରିବା ପାଇଁ ମାନସ ସ୍ୱାଇଁ ନାମକ ଜଣେ କ୍ୟାମେରାମ୍ୟାନ୍ ଆସିଥିଲେ ଏବଂ ତାଙ୍କୁ ଖବର ନେଇ ଏଠାରୁ ଚାନ୍ଦବାଲି ଅଞ୍ଚଳରୁ ସେମାନେ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଅନ୍ୟ ତାଙ୍କର ସହଯୋଗୀମାନେ ଆସିଥିଲେ ଏବଂ ତାଙ୍କୁ ଏଠୁ ନେଇଯାଇଥିଲେ। ଏହି ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ 3 ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାକୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି 2 ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ এই ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ
ଏମାନଙ୍କର କଣ ସମ୍ପୃକ୍ତି ଅଛି ହତ୍ୟାକାଣ୍ଡ?
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ ଓଆଇଏସ୍ ଅଫିସର ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ ହେଲେ ସାର୍?
ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ, କହିବାକୁ।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।
କଣ ନାଇଁ, ଏଇ ଦି ଜଣଙ୍କର ସମ୍ପୃକ୍ତି କଣ ଅଛି ହତ୍ୟାକାଣ୍ଡ?
ସମ୍ପୃକ୍ତି ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ୟାଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ନେବା ପାଇଁ ଷଡ଼ଯନ୍ତ୍ର କରିବା ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବାରୁ।
ଏଇ ଦି ଜଣ କଣ କେବଳ ନବା ପାଇଁ ଗାଡି ଚଲାଉଥିଲେ?
ସାର୍, ଏଇ ଯୋଉ କ୍ରାଇମ ସିନ୍ କଥା କୁହାଯାଉଛି, କ୍ରାଇମ ସିନ୍ ଉପରେ ଏଇ ଯୋଉ ଦି ଜଣ କଥା ରାଜ କଥା କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏମାନେ ଦି ଜଣ କଣ କ୍ରାଇମ ସିନ୍ ରେ ସାର୍ ଥିଲେ?
ଗାଡି ଚଲାଉଥିଲେ
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦେବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା।
ଏମାନେ
ଏ ହତ୍ୟା?
କୋଉଠି ସାର୍ ଗିରଫ କରାହେଲା?
କଣ ସାର୍, ମାନେ ଅପହରଣ ଠାରୁ ହତ୍ୟାକାଣ୍ଡ ଠାରୁ ପୋତିବା ପର୍ଯ୍ୟନ୍ତ ଏ ଦୁଇ ଜଣ ଯାକ କ୍ରାଇମ ସିନ୍ ରେ ଥିଲେ ନା କେବଳ ରାଜ ଥିଲା ଏବଂ ନିରଞ୍ଜନ ସେଠୀ ତାଙ୍କର ସହଯୋଗ କରୁଥିଲେ?
ନାଇଁ, ଦେଖନ୍ତୁ, ଆମେ ଏଇ ଯେଉଁ ଘଟଣାରେ ତଦନ୍ତ କରି ଏବେ ସୁଦ୍ଧା ଯାହା ଜାଣିଛୁ, ଯେଉଁ କିଛି ଏଠିକି ନେବାକୁ ଆସିଥିଲେ, କିଛି ସେଇଠି ରହି ସେମାନେ ମଧ୍ୟ ତାଙ୍କୁ ମାଡ଼ ମାରିବାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏ ଦୁଇ ଜଣ ଯାକ ଯେ ଏଠିକି ଆସିଥିଲେ ବା ମାଡ଼ ମାରିଥିଲେ, ଏମିତି ଦୁଇ ଜଣଙ୍କ କଥା ନୁହେଁ, ଦୁଇ ଜଣଙ୍କର ଅଲଗା ଅଲଗା ଭୂମିକା ରହିଛି। ନିରଞ୍ଜନ ସେଠୀ ଏଠିକୁ ଆସିନାହାନ୍ତି, କିନ୍ତୁ ସେ ସେଠି ରହି ସବୁ ପ୍ରକାରର ତାଙ୍କର ସକ୍ରିୟ ଭୂମିକା ଥିଲା। ଏ ଘଟଣା ବାବଦରେ ସେ ଜାଣିଥିଲେ ଏବଂ ଘଟଣାରେ ତା ପରବର୍ତ୍ତୀ ଏଠୁ ନେଲା ପରେ ତାଙ୍କର ମାଡ଼ ମାରିବାର ମଧ୍ୟ ସମ୍ପୃକ୍ତି ଅଛି।
ସାର୍,
ସାର୍, ନିରଞ୍ଜନ ସେଠୀର ଏକ୍ଜାକ୍ଟଲି ରୋଲଟା କଣ ଥିଲା ଟିକେ ସାର୍, ଟିକେ ମାନେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
ସାର୍, ଆପଣ କୋଉଠି ସାର୍ ଗିରଫ କରାହେଲା?
ନିରଞ୍ଜନ ସେଠୀର ରୋଲଟା ଏଇ କ୍ରାଇମ ସହିତ କଣ ଥିଲା ଆଉ ଆପଣମାନେ ତାକୁ କଣ ପ୍ରମାଣ ପାଇଲେ, କଣ ତଥ୍ୟ ପାଇଲେ ଯୋଉଥିପାଇଁ ଆପଣ ତାଙ୍କୁ ହାତ କଡ଼ି ପିନ୍ଧେଇଲେ?
ତାଙ୍କୁ ହତ୍ୟା ଯୋଜନା କରିବା, ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ଘଟଣାସ୍ଥଳରେ ମାଡ଼ ମାରିବା, ଏସବୁ ଅପରାଧରେ ସେ।
ସାର୍, ଶର୍ମିଷ୍ଠା ଆଉ ଯୋଉ ଝୁନା, ଇଏ ଦି ଜଣ କୁଆଡେ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କଣ ସୁରାଗ ରହିଛି?
ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ସାର୍, ନିରଞ୍ଜନ ସେଠୀ ଆଉ ରଞ୍ଜନ କୋଉଠୁ ଗିରଫ ହେଲେ ସାର୍?
ରହସ୍ୟ କଣ? ଏ ହତ୍ୟାକାଣ୍ଡର କାରଣ କଣ? ଜିଷ୍ଟ କଣ ପାଇଁ ହତ୍ୟାକାଣ୍ଡ ହେଲା?
ହତ୍ୟାକାଣ୍ଡର କାରଣ ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା, ଗୋଟିଏ ଚିପ୍କୁ ନେଇକରି ଏତେ ବଡ଼ କଥା ହେଇଛି ଯେଉଁ
ନା, ସେ ଚିପ୍ରେ କଣ ଥିଲା ଏମିତି ଯେ ଏତେ ବଡ କଥା ହେଲା?
ଚିଫ୍ କୋଉଠି ବର୍ତ୍ତମାନ?
ସେଇଟା ଆମେ ତଦନ୍ତ ଚାଲିଛି, ଆମକୁ ମିଳିଲା ପରେ ଆମେ ସେଇଟା ହସ୍ତଗତ ହେଇପାରିନାହିଁ।
ଏଟା କଣ ପୋଲିସ ଖବର ବି ପାଇଲାନି?
ସାର୍, ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଯୋଉ ସମୟରେ ଆପଣମାନେ ଶର୍ମିଷ୍ଠା ଏବଂ ଆଉ
ସେଇଟା ତଦନ୍ତ ଚାଲିଛି, ଏବେ ଜାଣିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣେଇବୁ।
ସାର୍, ଶର୍ମିଷ୍ଠା ଏବଂ ଝୁନୁ ଭୋଇଙ୍କୁ ଆପଣ ଖୋଜୁଛନ୍ତି, କିନ୍ତୁ ଅଭିଯୋଗ ଆସୁଛି ଚାନ୍ଦବାଲି ଥାନା ପୁଲିସ ତାଙ୍କୁ ଡାକିଥିଲେ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ତାଙ୍କୁ ଛାଡ଼ି ଦେଇଥିଲେ, ଏ କଥାର ସତ୍ୟତା କଣ?
ଦେଖନ୍ତୁ, ସବୁ ଘଟଣାର ତଦନ୍ତ କଲାବେଳେ ପ୍ରଥମେ 2 ଦିନ 3 ଦିନ ଭିତରେ ସବୁ କଥା ଜଣାପଡ଼େ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ସେଭଳି ନଥିଲା। ଯେଉଁ ମୁହୂର୍ତ୍ତରେ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ଆମେ ଇମିଡ଼ିଏଟଲି 3 ଜଣଙ୍କୁ ଆରେଷ୍ଟ କରିଥିଲୁ, ଡେଡ୍ ବଡି ରିକଭରି କରିଥିଲୁ ଏବଂ 3 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ।
ଚାପ
କିନ୍ତୁ ଏକଥା ମଧ୍ୟ
ସାର୍, ନିରଞ୍ଜନ ସେଠୀ
ସାର୍, କିଛି
କୁହାଯାଉଛି ଯେ ଯୋଉ
କୋଉଠି ଗିରଫ କରାହେଲା?
କୁହାଯାଉଛି କିଛି ଗୋଟେ ଚାପର ବଶବର୍ତ୍ତୀ ହେଇକି ପୁଲିସ ତାଙ୍କୁ ଛାଡ଼ିଦେଲା ଏବଂ ତାପରେ ତାଙ୍କୁ ଖୋଜିବା ଆରମ୍ଭ କଲା।
ଶର୍ମିଷ୍ଠା ପଛପଟରେ ଗୋଟେ ବହୁତ ବଡ଼ ଛତ୍ର ଛାୟା ତଳ ରହିଛି।
ପୁଲିସ ଆଇନର ପର୍ଯ୍ୟବେସିତ ଧାରା ଅନୁସାରେ କାମ କରୁଛି, କୌଣସି ଚାପ ଆମ ଉପରେ ନାହିଁ।
ସାର୍, କିଏ ପିଟିବା ଦ୍ୱାରା ମରିଲା?
ସାର୍, ଏମାନଙ୍କୁ କୋଉଠୁ ଗିରଫ କରାହେଲା?
କିଏ ପିଟିଛି?
ମୁଁ ପରା କହିଲି ଆପଣଙ୍କୁ, ଏ ସମସ୍ତଙ୍କର ସମ୍ପୃକ୍ତି ଥିଲା।
ନା, ତଥାପି ପର୍ଟିକୁଲାର କାହା ଦ୍ୱାରା ବାଡ଼ା ହେଇଛି? ତା ଦେହରେ କୋଉ ଆଇଟମ କଣ?
ନାଇଁ, ହାତରେ ବି ମରାଯାଇଛି, କୌଣସି ଫାଟାଲ ୱେପନ୍ ମଧ୍ୟ ୟୁଜ୍ ହେଇଛି।
ସାର୍, ମୋଟାମୋଟି ଯେତିକି ଗିରଫ ହେଲେଣି, ଆଉ ସଂଖ୍ୟା ଅଧିକା ଅଛି ନା ଏଇଠି ହିଁ ସୀମିତ ଅଛି ଶର୍ମିଷ୍ଠାକୁ ଛାଡ଼ିଲା ପରେ?
ନାଇଁ, ଦେଖନ୍ତୁ, ତଦନ୍ତ ଚାଲିଛି, ହୁଏତ ୟାର ସଂଖ୍ୟା ବି ବଢ଼ିପାରେ ବା ନ ବଢ଼ିପାରେ। ଯେତିକି ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମର ତର୍ଜମା ଭିତରେ ରହିଛି, ତାକୁ ତର୍ଜମା କରାଯାଉଛି।
ସାର୍, ପିଏମ୍ ରିପୋର୍ଟ ଆସିଲାଣି କି? ଆସିଲାଣି? ଆଜି?
ହଁ।